ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। NKP ଓଡ଼ିଆ ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁତ କମେଣ୍ଟ ଆସିଲା ଯେ ସାର୍, ଆଧୁନିକ ଓଡ଼ିଆ କବିତା ଉପରେ ଆଲୋଚନା କରନ୍ତୁ। ତ ଆଧୁନିକ ଓଡ଼ିଆ କବିତା ଉପରେ ଆମେ ଆଜି ଆଲୋଚନା କରିବାକୁ ଯାଉଛେ। ଏଇଟା ହେଉଛି ପ୍ରଥମ ଭାଗ। ଦେଖନ୍ତୁ, ସ୍ନାତକୋତ୍ତର ଓଡ଼ିଆ ଛାତ୍ରଛାତ୍ରୀ ତଥା ଓଡ଼ିଆ ସାହିତ୍ୟକୁ ଭଲ ପାଉଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଭିଡ଼ିଓ। ଏ ଭିଡ଼ିଓରେ ମୁଁ କିଛି କହୁନି, ମୁଁ ମାତ୍ର ସଂଯୋଜନା କରୁଛି। ମୁଁ ସ୍ନାତକୋତ୍ତର ଅଧ୍ୟୟନ କରୁଥିବା ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆମର ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଆଧୁନିକ ଓଡ଼ିଆ କାବ୍ୟ କବିତା ଉପରେ ଆମକୁ ପଢ଼ାଉଥିଲେ। ତ ସେଇ କ୍ଲାସ୍ ରେକର୍ଡ଼ିଂ ମୋ ପାଖରେ ଅଛି। ମୋତେ କାହିଁ ସେଇ କ୍ଲାସ୍ ରେକର୍ଡ଼ିଂ ଗୁଡ଼ାକ ବହୁତ ଭଲ ଲାଗେ, ତେଣୁକରି ମୁଁ ଏଇଟାକୁ ଆପଣମାନଙ୍କ ପାଖକୁ ସେୟାର କରିବାକୁ ଚାହୁଁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ମୋ ସ୍ନାତକୋତ୍ତର ପଢ଼ୁଥିବା ସମୟରେ କ୍ଲାସ୍ ରେକର୍ଡ଼ିଂ ସାର୍ଙ୍କ ଅଜ୍ଞତାରେ ମୁଁ ରେକର୍ଡ଼ିଂ କରିଛି ଆଉ ତାକୁ ଅପଲୋଡ଼ କରିବାକୁ ଚାହୁଁଛି। ଯଦି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଥାଏ, ତାହେଲେ ସହୃଦୟ ସହିତ କ୍ଷମା କରିବେ। ଦେଖନ୍ତୁ, ଆଲୋଚକ ହେଲେ ଆମର ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରଫେସର। ତ ଯଦି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ରହିଥାଏ, ତାହେଲେ ନିହାତି କ୍ଷମା କରିବେ। ତ ଚାଲନ୍ତୁ, ଆଜି ଆମେ ଅଧ୍ୟୟନ କରିବା ପ୍ରଫେସର ସନ୍ତୋଷ ତ୍ରିପାଠୀଙ୍କର ଆଲୋଚନା ଆଧୁନିକ ଓଡ଼ିଆ କାବ୍ୟ କବିତା।
ଭାରତୀୟ ସାହିତ୍ୟ ଚାରୋଟି ପର୍ଯ୍ୟାୟରେ ବିଭକ୍ତ ହୁଏ। ପ୍ରଥମ ପର୍ଯ୍ୟାୟ ହେଉଛି ପାରମ୍ପରିକ ବା ପ୍ରାଚୀନ ସାହିତ୍ୟ। ଦ୍ୱିତୀୟଟି ହେଉଛି ମଧ୍ୟଯୁଗୀୟ ବା ସାମନ୍ତବାଦୀ ଦରବାରୀ ଆଳଙ୍କାରିକ ସାହିତ୍ୟ। ତୃତୀୟଟି ହେଉଛି ଉପନିବେଶବାଦୀ ବ୍ରିଟିଶ ଶାସନାଧୀନ ସାହିତ୍ୟ ବା ଆଧୁନିକ ସାହିତ୍ୟ। ଚତୁର୍ଥଟି ହେଉଛି ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟ ବା ସାମ୍ପ୍ରତିକ ଗତିଧାରାର ସାହିତ୍ୟ। ମହାଭାରତୀୟ ସାହିତ୍ୟ ଧାରାର ଏକ ବୃହତ୍ତମ ଅଂଶ ଭାବରେ ଓଡ଼ିଆ ସାହିତ୍ୟ ଧାରାର ଐତିହାସିକ ବିବର୍ତ୍ତନକୁ ମଧ୍ୟ ଗ୍ରହଣ କରାଯାଏ। ଓଡ଼ିଆ ସାହିତ୍ୟ ମହାଭାରତୀୟ ସାହିତ୍ୟର ଗୋଟିଏ ଅଂଶ। ଭାରତବର୍ଷର ଅନ୍ୟାନ୍ୟ ଆଧୁନିକ ଭାଷା ଆଧାରିତ ସାହିତ୍ୟ ଗୁଡ଼ିକ ପ୍ରାୟତଃ ମଧ୍ୟଯୁଗରେ ଆରମ୍ଭ ହୋଇଥିଲା ବେଳେ ଓଡ଼ିଆ ସାହିତ୍ୟର ଏକ ପ୍ରାଚୀନ ପରମ୍ପରା ରହିଛି। ଏହା ହେଉଛି ଓଡ଼ିଆ ସାହିତ୍ୟର ବିଶେଷତ୍ୱ। ଅଧିକାଂଶ ଭାରତୀୟ ସାହିତ୍ୟ ରୀତି ସାହିତ୍ୟ ବା ଆଳଙ୍କାରିକ ସାହିତ୍ୟ ସହିତ ସମ୍ପର୍କ ରଖନ୍ତି ନାହିଁ। ପଦାବଳୀ ମହାକାବ୍ୟିକ ସାହିତ୍ୟ ସହିତ ସମ୍ପର୍କ ରଖନ୍ତି ନାହିଁ। ଅନେକ ସାହିତ୍ୟ ଇଂରେଜମାନେ ଆସିଲା ପରେ ମରିଯାଇଛନ୍ତି। ମାତ୍ର ଏକମାତ୍ର ଓଡ଼ିଆ ସାହିତ୍ୟ ଭାରତବର୍ଷରେ ଯିଏ ଦୀର୍ଘ ହଜାର ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ନିରବଚ୍ଛିନ୍ନ ଭାବରେ ତାର ପ୍ରାଚୀନ ବିଶେଷତ୍ୱ, ମଧ୍ୟକାଳୀନ ବିଶେଷତ୍ୱ, ଆଧୁନିକ ବା ଉପନିବେଶବାଦୀ ବିଶେଷତ୍ୱ ଓ ଉତ୍ତର ଆଧୁନିକ, ଅତ୍ୟାଧୁନିକ ବା ସାମ୍ପ୍ରତିକ ବିଶେଷତ୍ୱ ଚାରୋଟି ଯାକ ପର୍ଯ୍ୟାୟକୁ ଗ୍ରହଣ କରିଛି। ବୌଦ୍ଧ ଯୁଗଠାରୁ ସାରଳା ପଞ୍ଚସଖାଙ୍କ ପର୍ଯ୍ୟନ୍ତ ଧର୍ମକୈନ୍ଦ୍ରିକ ଆଦର୍ଶବାଦୀ ନୈତିକ ମୂଲ୍ୟବୋଧର ସାହିତ୍ୟକୁ ଆମେ ଓଡ଼ିଆ ସାହିତ୍ୟରେ ମହାକାବ୍ୟିକ ସାହିତ୍ୟ, ପୁରାଣ ସାହିତ୍ୟ ବା ପ୍ରାଚୀନ ସାହିତ୍ୟ ଭାବରେ ମାନ୍ୟତା ଦେଇଥାଉ।
ରୀତି ଯୁଗ, ସଙ୍ଗୀତ ଯୁଗ, ଅର୍ଥାତ୍ 1550ରୁ 1803 ମସିହା ପର୍ଯ୍ୟନ୍ତ ଲିଖିତ ସାହିତ୍ୟକୁ ଆମେ ଦରବାରୀ ସାହିତ୍ୟ, ଆଳଙ୍କାରିକ ସାହିତ୍ୟ, କାବ୍ୟଯୁଗୀୟ, ରୀତିଯୁଗୀୟ ସାହିତ୍ୟ କହିଥାଉ। ଏ ପର୍ଯ୍ୟାୟରେ ପାରମ୍ପରିକ ସଂସ୍କୃତ କାବ୍ୟାଦର୍ଶର ଅନୁସରଣରେ କାବ୍ୟ ଓ ରୂପକାତ୍ମକ କବିତା ବା ମୁକ୍ତକ କବିତା, ଯାହାକୁ ଆମେ ପଦାବଳୀ ସାହିତ୍ୟ ଭାବରେ ବିବେଚନା କରୁ, ଏଇ ଦୁଇ ପ୍ରକାର ଧାରା ବିକଶିତ ଥିଲା। ଇଂରେଜମାନଙ୍କ ଆଗମନ ପରେ ସାହିତ୍ୟର ଅତ୍ୟଧିକ କାଳ୍ପନିକ ସଂସ୍କୃତ ରସପ୍ରଧାନ କାବ୍ୟାଦର୍ଶକୁ ପରିହାର କରି ଜୀବନ, ସମାଜ, ଜାତୀୟତା ଓ ମାନବୀୟ ମୂଲ୍ୟବୋଧକୁ ନେଇ ଯୁକ୍ତି, ତର୍କ, କାର୍ଯ୍ୟ କାରଣ ସମ୍ପର୍କ ଭିତ୍ତିରେ ଯେଉଁ ସାହିତ୍ୟର ସୃଷ୍ଟି ହେଲା, ତାହାକୁ ଆମେ ଆଧୁନିକ ସାହିତ୍ୟ ଭାବରେ ବିବେଚନା କରୁ। ଆଧୁନିକ କହିଲେ ଗୋଟିଏ ସମୟ ଖଣ୍ଡ ସହିତ ଏହାର ସମ୍ପୃକ୍ତି ନାହିଁ, କାରଣ ପ୍ରତ୍ୟେକ କବି ତାଙ୍କ ନିଜ ସମକାଳରେ ଆଧୁନିକ ଥାନ୍ତି। ସାରଳା ଦାସ ମଧ୍ୟ ତାଙ୍କ ସମୟରେ ଆଧୁନିକ ଥିଲେ, ଉପେନ୍ଦ୍ର ଭଞ୍ଜ ବି ତାଙ୍କ ସମୟରେ ଆଧୁନିକ ଥିଲେ। ତେଣୁ ଆଧୁନିକ ଅର୍ଥ ହେଉଛି ଏକ ଆଧୁନିକ ହେଉଛି ଏକ ମାନସିକ ଚେତନାର ପ୍ରସଙ୍ଗ, ମନସ୍ତାତ୍ତ୍ୱିକ ଚେତନାର ପ୍ରସଙ୍ଗ। ପ୍ରତ୍ୟେକ ମଣିଷ ଆଧୁନିକ ହୋଇପାରନ୍ତିନି, ସେ ବର୍ତ୍ତମାନ ବଞ୍ଚିଥାନ୍ତି, ମାତ୍ର ତାଙ୍କ ମାନସିକ ଚିନ୍ତାଧାରାଟି ରକ୍ଷଣଶୀଳ ମରହଟି ଯୁଗକୁ ମଧ୍ୟ ଧାରଣ କରିପାରେ। କମ ଲୋକ ବର୍ତ୍ତମାନ ବଞ୍ଚନ୍ତି, ସେମାନେ ପୁରାତନକୁ ପରିହାର କରି, ପ୍ରାଚୀନ ମୂଲ୍ୟବୋଧକୁ ତ୍ୟାଗ କରି, ଗତାନୁଗତିକ ପ୍ରଥାସିଦ୍ଧ ବ୍ୟବସ୍ଥାକୁ ଭାଙ୍ଗିଦେଇ ତାଙ୍କ ସମକାଳରେ ନୂତନ ଆଦର୍ଶ, ନୂତନ ମୂଲ୍ୟବୋଧ, ନୂତନ ଆଭିମୁଖ୍ୟ, ନୂତନ ଶୈଳୀ, ନୂତନ ଛନ୍ଦ, ନୂତନ ସମାଜ ଓ ଜୀବନ କୈନ୍ଦ୍ରିକ ବ୍ୟବସ୍ଥା ଗୁଡ଼ିକ ନିର୍ମାଣ କରନ୍ତି। ସେଇମାନେ ହିଁ ହେଉଛନ୍ତି ଆଧୁନିକ। ଅର୍ଥାତ୍ ଆଧୁନିକ କହିଲେ ଏକ ମାନସିକତାକୁ ବୁଝାଏ, ଯେଉଁ ମାନସିକତା ପୁରାତନକୁ ଭାଙ୍ଗି ଦେଇ ବର୍ତ୍ତମାନକୁ ଏକ ଅଭିନବ ଜୀବନଶୈଳୀ, ସାମାଜିକ ମୂଲ୍ୟବୋଧ ପ୍ରଦାନ କରେ, ତାହା ହିଁ ହେଉଛି ଆଧୁନିକ। ଇଂରେଜମାନେ ଆସିଲା ପରେ ସମଗ୍ର ଭାରତୀୟ ବିକଶିତ ସାହିତ୍ୟ ପରି ଓଡ଼ିଆ ସାହିତ୍ୟରେ ଆଧୁନିକତାର ବିକାଶ 1803ରୁ କ୍ରମଶଃ ଦାନା ବାନ୍ଧି 1870 ମସିହା ପରେ ଏକ ସ୍ଥାୟୀ ରୂପ ଗ୍ରହଣ କରିଛି, ଏକ ଦୃଶ୍ୟମାନ ରୂପ ଗ୍ରହଣ କରିଛି। 1803 ବେଳେ କେବଳ ମଞ୍ଜି ପୋତା ହେଲା, 1870 ମସିହା ପର୍ଯ୍ୟନ୍ତ ସେ ମଞ୍ଜି ଅଙ୍କୁରୋଦ୍ଗମ ହେବା ପାଇଁ ପରିବେଶ ତା ଚାରିପାଖରେ ତିଆରି ହେଲା, ସାହିତ୍ୟ ତିଆରି ହେଇନଥିଲା। ସାହିତ୍ୟ ତିଆରି ହେଲା 1870 ମସିହା। ସେଇ ମଞ୍ଜିଟି 70 ମସିହା ପରେ ଅଙ୍କୁରୋଦ୍ଗମ ହେଲା। ତାର ମଞ୍ଜିଟି କ'ଣ ନା, ଇଂରେଜ ମାନଙ୍କର ଆଗମନ ପରେ ଉତ୍କଳୀୟ ଭାବମାନସରେ ଜୀବନ ସମାଜକୁ ନେଇ, ମଣିଷ ଓ ତାର ବାସ୍ତବ ସ୍ଥିତିକୁ ନେଇ ଯେଉଁ ଯୁକ୍ତି ଓ ତର୍କସମ୍ମତ, ରିଜନିଂ ଆଣ୍ଡ ଲଜିକାଲ, ଯୁକ୍ତି ଓ ତର୍କସମ୍ମତ ଅଭିରୁଚିର ପରିବର୍ତ୍ତନ ଘଟିଲା।
ହିଁ ହେଉଛି ଆଧୁନିକତା ଓଡ଼ିଶାରେ। ଏହି ଅଭିରୁଚି କେଉଁମାନଙ୍କ ପାଖରେ ପରିବର୍ତ୍ତିତ ହେଲା? ସାମନ୍ତବାଦୀ ଜମିଦାରଙ୍କ ପାଖରେ, ମଧ୍ୟବିତ୍ତ ମଣିଷଙ୍କ ପାଖରେ, ପ୍ରଥମ କରି ଇଂରାଜୀ ଶିକ୍ଷାକୁ ଲାଭ କରିଥିବା ଶିକ୍ଷିତ ମଧ୍ୟବିତ୍ତ ଯୁବଗୋଷ୍ଠୀ ପାଖରେ। ତେଣୁ ଗୋଟିଏ ବାକ୍ୟରେ କହିଲେ ନଟବର ସାମନ୍ତରାୟଙ୍କ ଭାଷାରେ, 1803 ମସିହା ପରେ ଯଦିଓ ଓଡ଼ିଶାକୁ 1759 ମସିହାରେ ଇଂରେଜମାନେ ପ୍ରଥମେ ଅଧିକାର କରିଥିଲେ ଦକ୍ଷିଣ ଓଡ଼ିଶା, କିନ୍ତୁ ଇଂରେଜୀ ଶିକ୍ଷା, ସାହିତ୍ୟ, ସଭ୍ୟତାର ପ୍ରସାର ଦକ୍ଷିଣ ଓଡ଼ିଶାରେ ଘଟିନଥିଲା। ଆମ ଲୋକମାନେ ଇଂରେଜୀ ଶାସନ ଅଧୀନରେ ରହିଥିଲେ, କିନ୍ତୁ କବି ସୂର୍ଯ୍ୟ ବଳଦେବ ରଥ, ଗୌରହରି, ଆଉ ଗୋଟେ କି ପଟ୍ଟନାୟକ, ଗୋପାଳକୃଷ୍ଣଙ୍କ ଭଳି ଏମାନେ ମଧ୍ୟଯୁଗୀୟ ରସ, ସଙ୍ଗୀତ, ଭଜନ ଜଣାଣ ଲେଖୁଥିଲେ। ତେଣୁ ଆଧୁନିକ ସାହିତ୍ୟ ଲେଖିନଥିଲେ। ତେଣୁ 1803 ମସିହାରେ ଯେତେବେଳେ ମୋଗଲବନ୍ଦୀ ଅଞ୍ଚଳ ଇଂରେଜମାନେ ଅଧିକାର କଲେ, ମୋଗଲବନ୍ଦୀ ଅଞ୍ଚଳ କାହାକୁ କୁହାଯାଏ? ମୋଗଲବନ୍ଦୀ ଅଞ୍ଚଳ କାହାକୁ କୁହାଯାଏ?
ମୋଗଲମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ ଶାସନ ଅଞ୍ଚଳ ଗୁଡ଼ିକ।
ଆଉ କଣ ଆମେରିକା ମାନଙ୍କ ପ୍ରତ୍ୟକ୍ଷ ଶାସନରେ ଥାଇକିରି ହେଇଥାନ୍ତା ମୋଗଲବନ୍ଦୀ ନା କଣ?
ସାର୍, ଗଡ଼ଜାତରେ ସବୁ ସ୍ୱତନ୍ତ୍ର ଶାସକ ଥିଲେ ଅଲଗା ଅଲଗା, କିନ୍ତୁ ମୋଗଲବନ୍ଦୀରେ ମୋଗଲମାନଙ୍କ।
ତୁ ଯାହା ଜାଣିଛୁ ଠିକ ଯେ, କିନ୍ତୁ ମୁଁ ପଚାରିଲି ପ୍ରଶ୍ନଟି କଣ? ମୋଗଲବନ୍ଦୀ ଅଞ୍ଚଳ କେଉଁ କେଉଁ ଅଞ୍ଚଳକୁ କୁହାଯାଏ? ଓଡ଼ିଶାର କେଉଁ ଅଞ୍ଚଳ ମୋଗଲବନ୍ଦୀ ଅଞ୍ଚଳ? କଟକ, ପୁରୀ, ବାଲେଶ୍ୱର, ଏ ତିନୋଟି ହେଉଛି ମୋଗଲବନ୍ଦୀ ଅଞ୍ଚଳ। କେନ୍ଦୁଝର, ଢେଙ୍କାନାଳ, ଆଠମଲ୍ଲିକ, ସମ୍ବଲପୁର, ବାମଣ୍ଡା, କୁଚିଣ୍ଡା ଏଗୁଡ଼ିକ ହେଉଛି ଗଡ଼ଜାତ ଅଞ୍ଚଳ। କଳାହାଣ୍ଡି, ବଲାଙ୍ଗୀର ଏଗୁଡ଼ିକ ସବୁ ଗଡ଼ଜାତ ଅଞ୍ଚଳ। ବାକି ଗଞ୍ଜାମ, କୋରାପୁଟ, ପାରଳାଖେମୁଣ୍ଡି ଏଗୁଡ଼ିକ ହେଉଛି କି ଅଞ୍ଚଳ ତାକୁ କୁହାଯାଏ? ସାମନ୍ତବାଦୀ ଅଞ୍ଚଳ। ଏଇ ଅଞ୍ଚଳରେ ଛୋଟ ଛୋଟ ଖୁବ ଛୋଟିଆ ଛୋଟିଆ ରାଜା ଥିଲେ, ଜମିଦାର। ସବୁଯାକ ସଙ୍ଗୀତ ସାହିତ୍ୟ ସେଇ ଅଞ୍ଚଳରୁ ହିଁ ଜନ୍ମ ହେଇଥିଲା। ତେଣୁ ଓଡ଼ିଶା ଏଇଭଳି ତିନି ଭାଗରେ ବିଭକ୍ତ ଥିଲା। 1803 ମସିହାରେ କଟକ, ପୁରୀ, ବାଲେଶ୍ୱରକୁ ବା ମୋଗଲବନ୍ଦୀ ଅଞ୍ଚଳକୁ ଇଂରେଜମାନେ ଅଧିକାର କଲେ। ଫଳରେ ଉତ୍ତର ପୂର୍ବ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ଓ କ୍ରମଶଃ ଗଡ଼ଜାତକୁ ଅଧିକାର କରି ଇଂରେଜୀ ଶିକ୍ଷା, ସାହିତ୍ୟ, ସଭ୍ୟତାର ପ୍ରସାର ଘଟିଲା। ତେଣୁ ଡକ୍ଟର ନଟବର ସାମନ୍ତରାୟ ତାଙ୍କ ଓଡ଼ିଆ ସାହିତ୍ୟର ଇତିହାସରେ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରି ଯେଉଁ ନିଷ୍କର୍ଷାୟିତ, ସାରାଂଶିତ ଦୃଢ଼ ମନ୍ତବ୍ୟଟି ପ୍ରଦାନ କରିଛନ୍ତି, ତାହା ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ନିର୍ଣ୍ଣୟର ସର୍ବାପେକ୍ଷା ତାତ୍ପର୍ଯ୍ୟପୂର୍ଣ୍ଣ ଅଂଶ ବା ବକ୍ତବ୍ୟ। ସେଇ ବକ୍ତବ୍ୟଟି କଣ ନା, 1803 ମସିହା ପରେ ଇଂରେଜମାନେ ଓଡ଼ିଶା ଅଧିକାର କଲା ପରେ ଇଂରେଜ ଶାସନାଧୀନ ଓଡ଼ିଶାରେ ଇଂରେଜୀ ଶିକ୍ଷା, ସାହିତ୍ୟ, ସଭ୍ୟତାର ସଂସ୍ପର୍ଶରେ ଆସି ଓଡ଼ିଶାର ମଧ୍ୟବିତ୍ତ ଉଚ୍ଚ ଶିକ୍ଷିତ ବର୍ଗଙ୍କ ମନରେ ଯେଉଁ ମାନସିକ ଅଭିରୁଚିର ପରିବର୍ତ୍ତନ ଘଟିଲା, ସେହି ଅଭିରୁଚିର ଫଳସ୍ୱରୂପ ବା ପରିଣାମ ସ୍ୱରୂପ ଆଧୁନିକ ଓଡ଼ିଆ ସାହିତ୍ୟର ଉନ୍ମେଷ ସାଧିତ ହୋଇଥିଲା। ଗୋଟିଏ ବାକ୍ୟରେ ସେ ଆମକୁ ଜଣେଇଦେଲେ ଯେ ଆମର ଆଧୁନିକ ଓଡ଼ିଆ ସାହିତ୍ୟ କଣ। ତେଣୁ ଆଧୁନିକତା କହିଲେ ଅଧୁନା ହେଉଛି କାଳବାଚକ ଶବ୍ଦ। ବର୍ତ୍ତମାନ ସହିତ ଯାହା ସମ୍ବନ୍ଧିତ ତାହା ଆଧୁନିକ। ଅଧୁନା ଯୁକ୍ତ ଇକ। ତେଣୁ ବର୍ତ୍ତମାନ ସହିତ ବ୍ୟକ୍ତିଗତ ଭାବରେ ସାମାଜିକ ଦୃଷ୍ଟିକୋଣ ଭିତ୍ତିରୁ ଯାହା ସମ୍ବନ୍ଧିତ ତାହା ହେଉଛି ଆଧୁନିକ। ତେଣୁ ଆଧୁନିକତା ହେଉଛି ବ୍ୟକ୍ତିଗତ ଓ ସାମାଜିକ ସମ୍ବନ୍ଧ ସହିତ ସମ୍ପୃକ୍ତ ମାନସିକତାକୁ ଆମେ ଆଧୁନିକ କହୁ। ଆଧୁନିକତା କଣ? ମଡର୍ନିଟି, ମଡର୍ନ। ଆଧୁନିକ ହେଲା କଣ?
ମଡର୍ନ।
ଆଧୁନିକର ଇଂଲିଶ କଣ?
ମଡର୍ନ।
ମଡର୍ନିଟି। ଆଧୁନିକତା ମଡର୍ନିଷ୍ଟ। ଆଧୁନିକ ତତ୍ତ୍ୱ ବା ବାଦ ବା ଆଦର୍ଶ ହେଉଛି ମଡର୍ନିଜମ। ତେଣୁ ମଡର୍ନ ହଉଛି କଣ? ଅଧୁନା, ବର୍ତ୍ତମାନ କାଳ। ଏଇ ମଡର୍ନିଟି କଣ ନା ମଡର୍ନିଟି ହଉଛି ଏକ ଆଧୁନିକତା, ଏକ ମାନସିକତା। ଏଇ ଆଧୁନିକତା ତାହେଲେ କଣ ନା ପୁରାତନକୁ ଭାଙ୍ଗି ପ୍ରାଚୀନ କୁସଂସ୍କାର, ପ୍ରଥାସିଦ୍ଧ, ଗତାନୁଗତିକ, ପାରମ୍ପରିକ ମରହଟି ଚିନ୍ତାଧାରାକୁ ବଦଳେଇ ଦେଇ ତା ସ୍ଥାନରେ ଯେଉଁ ନୂଆ ପ୍ରକାର ମାନସିକ ଅଭିରୁଚି, ମାନସିକ ବିଶ୍ୱାସ ଗୁଡ଼ିକର, ଧାରଣା ଗୁଡ଼ିକର, ପ୍ରତ୍ୟୟ ଗୁଡ଼ିକର ପ୍ରଚଳନ ଘଟେ, ତାହା ହେଉଛି ଆଧୁନିକ। ଆଧୁନିକ ତତ୍ତ୍ୱ କଣ ନା କେଉଁ କେଉଁ ବୈଶିଷ୍ଟ୍ୟ ରହିଲେ ଗୋଟିଏ ଆଧୁନିକତା ହେବ। ତାହେଲେ ବର୍ତ୍ତମାନ ଆସ, ଏଇ ବୈଶିଷ୍ଟ୍ୟ ଓଡ଼ିଆ ମାନେ କୋଉଠୁ ଆଣିଲେ ନା ଏଇ ବୈଶିଷ୍ଟ୍ୟ ଓଡ଼ିଆ ମାନେ ଗୋଟିଏ କ୍ରିୟାତ୍ମକ ମାନସିକତା, ଗୋଟିଏ ପ୍ରତିକ୍ରିୟାତ୍ମକ ମାନସିକତାରୁ ପ୍ରସ୍ତୁତ କଲେ ନିଜ ପାଇଁ। କ୍ରିୟାତ୍ମକ ମାନସିକତା କଣ ନା ଇଂରାଜୀ ଶିକ୍ଷା ଲାଭ କରି ଇଂରାଜୀ ଶାସନର ଅଧୀନରେ ରହି ଇଂରାଜୀ ଶାସନକୁ ବୁଝି ପ୍ରଗତିଶୀଳ ବିକଶିତ ହେବାର ଉପାୟମାନ ଏମାନେ ଖୋଜିଲେ। ସେଥିପାଇଁ ଇଂରାଜୀ ଶିକ୍ଷା ଜଗତର ଭୂଗୋଳ, ଇତିହାସ, ଗଣିତ, ପଦାର୍ଥ ବିଜ୍ଞାନ, ଇତିହାସ, ରାଜନୀତି ବିଜ୍ଞାନ, ସମାଜତତ୍ତ୍ୱ, ଅର୍ଥତତ୍ତ୍ୱ ଓ ବିଶେଷ କରି ଇଂରାଜୀ ସାହିତ୍ୟ, ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ଇତ୍ୟାଦିକୁ ପଢ଼ିଲେ। ତେଣୁ ପାଶ୍ଚାତ୍ୟ ସାହିତ୍ୟ ସଂସ୍ପର୍ଶରେ ଆମେ ଯେତେବେଳେ ସାହିତ୍ୟ ବିଷୟ ପଚାରିବା, ପଢ଼ିବା, ତେଣୁ ଭୂଗୋଳ, ଇତିହାସ, ଗଣିତ ଇତ୍ୟାଦି ଇଂରାଜୀ ଶିକ୍ଷା ସଂସ୍ପର୍ଶରେ ଆସିଥିବା ଯେଉଁ ଶିକ୍ଷିତ ବ୍ୟକ୍ତିମାନେ ପାଶ୍ଚାତ୍ୟ ସାହିତ୍ୟ ସଂସ୍ପର୍ଶରେ ଆସି ଇଂରାଜୀ ସାହିତ୍ୟ ଅନୁରୂପ ଏକ ସାହିତ୍ୟ ଓଡ଼ିଆରେ ସୃଷ୍ଟି କରିବାକୁ ପ୍ରୟାସ କଲେ, ସେଇମାନଙ୍କର ମାନସିକତାକୁ କୁହାଗଲା ଆକ୍ଟିଭ ସାଇକୋଲୋଜି, ଆଫେକ୍ଟିଭ ସାଇକୋଲୋଜି, କ୍ରିୟାତ୍ମକ ମାନସିକତା। ଆମେ ଇଂରାଜୀ ସାହିତ୍ୟ ସହିତ ମିଶିଲୁ, ତାଙ୍କ ସମ୍ବନ୍ଧରେ ଆସିଲୁ, ତାଙ୍କ ସଂସ୍ପର୍ଶରେ ଆସିଲୁ, ସେଠୁ ଭାବ ଆହରଣ କଲୁ, ତଦନୁସାରେ ଆମେ ସାହିତ୍ୟ ତିଆରି କଲୁ। ଆମର ପ୍ରତିବାଦ ନଥିଲା, ପ୍ରତିବାଦ ମାନସିକତା ନଥିଲା, ଏକ ଆକର୍ଷଣୀୟ ଆସକ୍ତ କ୍ରିୟାତ୍ମକ ମାନସିକତା ଥିଲା। ଆଉ ଗୋଟେ ହଉଛି ରିଆକ୍ଟିଭ ମାନସିକତା, ପ୍ରତିବାଦୀ ମାନସିକତା। କାହା ସହିତ ନା ବଙ୍ଗାଳୀ ମାନଙ୍କ ସହିତ। ସେ ସମୟକୁ ଆମର ପଡ଼ୋଶୀ ବଙ୍ଗାଳୀମାନେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଆ ଲୋକମାନେ ବଙ୍ଗଳାରେ ଆଧୁନିକ ଶିକ୍ଷା ପାଇଲେ ଆଧୁନିକ ହେବେ, ବିକଶିତ ହେବେ, ସମୃଦ୍ଧ ହେବେ ବୋଲି ଏମାନେ ପ୍ରଚାର କଲେ। ଏବଂ ଏମାନେ କହିଲେ ଓଡ଼ିଆ ଭାଷାରେ ବଙ୍ଗଳା ସାହିତ୍ୟ ଭଳି ଆଧୁନିକ ସାହିତ୍ୟ ଲେଖାଯାଇପାରିବ ନାହିଁ। ତେଣୁ ପ୍ରତିବେଶୀ ବଙ୍ଗାଳୀମାନଙ୍କର ଈର୍ଷା, କପଟାଚାର ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିକୁ ବିଲୋପ କରିବାର ଯେଉଁ ରାଜନୈତିକ ଚକ୍ରାନ୍ତ, ୟା ବିରୁଦ୍ଧରେ ପ୍ରତିବାଦ କରି ଓଡ଼ିଆ ଭାଷା ଓ ଓଡ଼ିଆ ଶାବ୍ଦିକ ବ୍ୟବସ୍ଥାରେ ଆଧୁନିକର ସର୍ବୋତ୍ତମ ଚେତନାର ସାହିତ୍ୟ ଲେଖାଯାଇପାରେ ଓ ବଙ୍ଗଳା ସାହିତ୍ୟ ସମକକ୍ଷ ହୋଇ ଆମେ ବଙ୍ଗଳା ସାହିତ୍ୟ ଅନୁରୂପ ସାହିତ୍ୟ ଓଡ଼ିଆରେ ରଚନା କରିପାରୁ, ଏହିଭଳି ଏକ ପ୍ରତିବାଦୀ ମାନସିକତାରୁ ଆଧୁନିକ ଓଡ଼ିଆ ସାହିତ୍ୟ ସୃଷ୍ଟି ହେଲା। ତେଣୁ ଆମେ ଇଂରେଜୀକି ଘୃଣା କଲୁନୁ, ସେଠୁ ଭାବ ଆହରଣ କଲୁ। ବଙ୍ଗାଳୀମାନଙ୍କ ସହିତ ଆସ୍ପର୍ଦ୍ଧାର ସହିତ ପ୍ରତିଦ୍ୱନ୍ଦିତା କଲୁ ଏବଂ ତାଙ୍କ ଅନୁରୂପ ସାହିତ୍ୟ ରଚନା କରିବାର ମାନସିକତାଟିଏ ଗ୍ରହଣ କଲୁ। ତେଣୁ ଏ ଉଭୟର ସମନ୍ୱୟରେ 1870ରୁ 1900 ମସିହା ଭିତରେ ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶ ଘଟିଲା। ଏହାକୁ ଓଡ଼ିଆ ଆଧୁନିକ ସାହିତ୍ୟର ପ୍ରାକ୍ ପର୍ଯ୍ୟାୟ ବା ଆଦି ପର୍ଯ୍ୟାୟ ବା ଉନ୍ମେଷକାଳୀନ ପର୍ଯ୍ୟାୟ ଭାବରେ ବିଚାର କରାଯାଏ। ଏହି ଉନ୍ମେଷକାଳୀନ ପର୍ଯ୍ୟାୟରେ ଓଡ଼ିଆ ସାହିତ୍ୟ ପ୍ରାଚୀନ କାଳର କାବ୍ୟ, ପୁରାଣ, ଭଜନ, ଜଣାଣ, ପଦାବଳୀ, ସଙ୍ଗୀତ ଓ ନବରସ ପ୍ରଧାନ ଶୃଙ୍ଗାର ସର୍ବସ୍ୱ ସାହିତ୍ୟ ଧାରାର ଆଦର୍ଶକୁ ଭାଙ୍ଗି ଦେଇ ତା ଜାଗାରେ ମଣିଷର, ଦେଶର, ବାସ୍ତବ ମୂଲ୍ୟବୋଧର, ପ୍ରକୃତିର ସୌନ୍ଦର୍ଯ୍ୟର, ଈଶ୍ୱରଙ୍କର ରହସ୍ୟର, ବିସ୍ମୟର, ବିଦ୍ରୂପର ଏଇଭଳି ଭାବନାର ସାହିତ୍ୟ ରଚନା କଲା। ସାହିତ୍ୟ କେବଳ ପଦ୍ୟାତ୍ମକ ଛନ୍ଦ ସର୍ବସ୍ୱ ରୀତିର ସାହିତ୍ୟ ହେଲା ନାହିଁ। ପଦ୍ୟ ଅପେକ୍ଷା ଗଦ୍ୟ ଓ ଗଦ୍ୟର ଅନ୍ୟାନ୍ୟ ବିଭାଗ ଗୁଡ଼ିକ ମଧ୍ୟ ଉନ୍ମେଷ ଲାଭ କଲେ। ସାହିତ୍ୟ ଦୁଇଟି ପର୍ଯ୍ୟାୟରେ ବିଭକ୍ତ ହେଇଗଲା। ଗୋଟିଏ କାହାଣୀ ପ୍ରଧାନ ସାହିତ୍ୟ, ଗୋଟିଏ ଅଣକାହାଣୀ ପ୍ରଧାନ ସାହିତ୍ୟ। Fictional literature, non fictional literature. ତେଣୁ ଫିକ୍ସନ ଆଣ୍ଡ ନନ୍ ଫିକ୍ସନ। ଯେଉଁଥିରେ କାହାଣୀ ରହିଲା, ବିଷୟବସ୍ତୁରେ ଗୋଟିଏ ଗପ ରହିଲା ଓ ତାର ନ୍ୟାରେଟିଭ ବର୍ଣ୍ଣନାତ୍ମକ ବିଶ୍ଳେଷଣ ଘଟିଲା, ସେଗୁଡ଼ିକ ହେଲା କାହାଣୀ ପ୍ରଧାନ ସାହିତ୍ୟ। ଯେଉଁଥିରେ କାହାଣୀ ରହିଲାନି, ଭାବ ରହିଲା, ସେଗୁଡ଼ିକ ହେଲା ଅଣକାହାଣୀ ପ୍ରଧାନ ସାହିତ୍ୟ। ପୁନଶ୍ଚ ଗଠନ ଦୃଷ୍ଟିରୁ, ଷ୍ଟ୍ରକ୍ଚରାଲିଷ୍ଟିକ ଭ୍ୟୁ ପଏଣ୍ଟ, ଗଠନାତ୍ମକ ବା ସଂରଚନାତ୍ମକ ଦୃଷ୍ଟିକୋଣରୁ, ପ୍ରକାଶ ଭଙ୍ଗୀର ଦୃଷ୍ଟିକୋଣରୁ, ଓଡ଼ିଆ ଶବ୍ଦର ସାହିତ୍ୟିକ ଉପସ୍ଥାପନା ବା ପରିବେଷଣ ଦୃଷ୍ଟିକୋଣରୁ, representation of wordological structure of Odia literature, ଶବ୍ଦର ଶବ୍ଦତାତ୍ତ୍ୱିକ ସାହିତ୍ୟିକ ଉପସ୍ଥାପନା ଦୃଷ୍ଟିରୁ ଆମେ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରୁ। ଗୋଟିଏ ହେଉଛି ଗଦ୍ୟ ସାହିତ୍ୟ, ଗୋଟିଏ ହେଉଛି ପଦ୍ୟ ସାହିତ୍ୟ। ପ୍ରବନ୍ଧ, ଭ୍ରମଣ କାହାଣୀ, ସମାଲୋଚନା ଇତ୍ୟାଦି ହେଉଛି ଅଣକାହାଣୀ ପ୍ରଧାନ ଗଦ୍ୟ। ଗଳ୍ପ, ଉପନ୍ୟାସ, ନାଟକ ଏଗୁଡ଼ିକ ହେଉଛି କାହାଣୀ ପ୍ରଧାନ ବା ଫିକ୍ସନାଲ ପ୍ରୋଜ, କାହାଣୀ ପ୍ରଧାନ ଗଦ୍ୟ। ତାପରେ ନାଟକ, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ସମାଲୋଚନା, ଜୀବନ କାହାଣୀ, ଜୀବନ ଚରିତ୍ର ଇତ୍ୟାଦି ଇତ୍ୟାଦି ବାକ୍ୟ ବିନ୍ୟାସ ଦ୍ୱାରା ଆଧାରିତ ସମାପିକା କ୍ରିୟାମାନଙ୍କ ଦ୍ୱାରା ବାକ୍ୟତତ୍ତ୍ୱକୁ ଆଧାର କରି ଭାବ ଓ ଚେତନାକୁ ପ୍ରକାଶ କରିବାର ସାହିତ୍ୟିକ ରୂପଟି ଗଦ୍ୟ ସାହିତ୍ୟ ଭାବରେ ବିବେଚିତ ହେଲା। ଅପରପକ୍ଷରେ ଛନ୍ଦପୂର୍ଣ୍ଣ ଓ ଛନ୍ଦରହିତ, ସମଛନ୍ଦ ଓ ଅସମଛନ୍ଦ ବିଶିଷ୍ଟ, ମୁକ୍ତ ଛନ୍ଦ, ଗଦ୍ୟ ଛନ୍ଦ, ମାତ୍ରାଭୁକ୍ତ ଛନ୍ଦ, ଅକ୍ଷର ମାତ୍ରିକ ଛନ୍ଦ, ଅମିତ୍ରାକ୍ଷରୀ ଛନ୍ଦ, ମିତ୍ରାକ୍ଷରୀ ଛନ୍ଦ ଦ୍ୱାରା ଆଧାରିତ ଆବୃତ୍ତି ଯୋଗ୍ୟ, ଗାନ ଯୋଗ୍ୟ ପଦ୍ୟାତ୍ମିକ ସାହିତ୍ୟଟିକୁ ପଦ୍ୟ ସାହିତ୍ୟ କୁହାଗଲା। ଯଦିଓ କିଛି ଭାବପ୍ରବଣତା ଦିଗରୁ ଆମ ଆଲୋଚନା ସ୍ତରରେ ମହାଯାତ୍ରା କାବ୍ୟକୁ ମହାକାବ୍ୟର, ଆଧୁନିକ ମହାକାବ୍ୟର ଏକ ମାନ୍ୟତା ଦିଆଯାଇଥାଏ, ତଥାପି ଏଥିସହିତ କୀଚକବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ କିମ୍ବା ନନ୍ଦକିଶୋରଙ୍କର ଶର୍ମିଷ୍ଠା ଏଇଭଳି କାବ୍ୟକୁ ଆଧାର କରି, କାରଣ ଏକାଧିକ ସର୍ଗ ବା ଛାନ୍ଦ ଏଥିରେ ଅଛି, ତେଣୁ ଏକାଧିକ ସର୍ଗ ବା ଛାନ୍ଦ ଥିବାରୁ ଅଳଙ୍କାର ଓ ପଦ୍ୟ ସଂଯୁକ୍ତ ହୋଇଥିବାରୁ ଏଗୁଡ଼ିକୁ ଅନେକ କାବ୍ୟ ପରମ୍ପରାରେ ଆଧାର କରନ୍ତି ଏବଂ ଏଥିରେ ମଧ୍ୟଯୁଗୀୟ କାବ୍ୟଧାରାକୁ ମଧ୍ୟ ଅନେକ ଆଲୋଚକ ସନ୍ଦର୍ଶନ କରନ୍ତି। ତେଣୁ ଏଇଭଳି କିଛି ପରିମାଣରେ କାବ୍ୟ ରୀତି, ମଧ୍ୟଯୁଗୀୟ କାବ୍ୟ ରୀତି ଥିଲେ ମଧ୍ୟ ଆଧୁନିକ ଓଡ଼ିଆ ସାହିତ୍ୟ ମୁଖ୍ୟତଃ ଥିଲା ଇପିକ୍ ଷ୍ଟାଇଲର ନଥିଲା, କାବ୍ୟ ଶୈଳୀର ସାହିତ୍ୟ ନଥିଲା। ପ୍ରକୃତରେ ଆମେ ଯଦି ଓଡ଼ିଆ ସାହିତ୍ୟର ଆଧୁନିକତା କାହାକୁ ବୁଝିବା, ତାହା ହେଉଛି ପଦ୍ୟାତ୍ମକ ପୋଏମ୍ ଆଣ୍ଡ ପୋଏଟ୍ରିକ୍ ଫର୍ମ। ପୋଏଟ୍ରି ଇଂରେଜୀ ସାହିତ୍ୟରେ ଯାହାକୁ ପୋଏମ୍ ଆଉ ପୋଏଟ୍ରି କୁହାଯାଏ, ଆମେ ସେଇ ଧରଣର ସାହିତ୍ୟ ଲେଖିବୁ। ତେଣୁ ଖଣ୍ଡକାବ୍ୟ, ବିଦ୍ରୂପାତ୍ମକ କାବ୍ୟ, ଶୋକ ଗୀତିକା, ଚତୁର୍ଦଶପାଦୀ କବିତା, ଗାଥା କବିତା, ଲାଳିକା, ଗୀତି କବିତା, ସୌନ୍ଦର୍ଯ୍ୟବାଦୀ କବିତା, ରୋମାଣ୍ଟିକ କବିତା, ଦେଶାତ୍ମକ ବୋଧର ପଦ୍ୟ ଇତ୍ୟାଦି ଇତ୍ୟାଦି ବହୁ ଭାଗରେ ବହୁ ଫର୍ମ ଗାଠନିକ କାବ୍ୟର ବିବିଧ ବିଭାଗ ଓଡ଼ିଆ ସାହିତ୍ୟରେ ବିକାଶ ଲାଭ କଲା। ତେଣୁ ଓଡ଼ିଆ ସାହିତ୍ୟକୁ ଆଧୁନିକର ପ୍ରାକ୍ ପର୍ଯ୍ୟାୟରେ ରାଧାନାଥ ଖଣ୍ଡକାବ୍ୟ ମାଧ୍ୟମରେ ବଳିଷ୍ଠ ଭିତ୍ତି ପ୍ରଦାନ କରିଥିଲା ବେଳେ ମଧୁସୂଦନ, ଫକୀରମୋହନ ଗୀତି କବିତାର ଭିତ୍ତି ପ୍ରଦାନ କରିଛନ୍ତି। ଅପରପକ୍ଷରେ ଜଗମୋହନ ଲାଲା, ରାଧାନାଥ ଓଡ଼ିଆ ସାହିତ୍ୟକୁ ଅମିତାକ୍ଷରୀ ପଦ୍ୟଧାରାର ଆଧୁନିକତା ପ୍ରଦାନ କରିଥିଲା ବେଳେ ଫକୀରମୋହନ, ମଧୁସୂଦନ, ଗଙ୍ଗାଧର ଆମକୁ ଚତୁର୍ଦଶପାଦୀ, ଅନ୍ତାକ୍ଷରୀ ମେଳ, ଆବୃତ୍ତି ପ୍ରଧାନ ପଦ୍ୟରୀତି ପ୍ରଦାନ କରିଛନ୍ତି। ଯଦିଓ ଚୋଖୀ, ଆଷାଢ଼ ଶୁକ୍ଳ, କଳହଂସ କେଦାର, ବଙ୍ଗଳାଶ୍ରୀ, ନଟବାଣୀ ଇତ୍ୟାଦି ପାରମ୍ପରିକ ଛନ୍ଦ ମନୀନ୍ଦ୍ର ବାବୁଙ୍କର ଅଜାର ଅଜା ମାନେ ଗଙ୍ଗାଧରୀୟ ବା ମେହେରୀୟ ଶୈଳୀର ବିଶେଷତ୍ୱ ଥିଲା, ତଥାପି ଅର୍ଘ୍ୟଥାଳି, କବିତା କଲ୍ଲୋଳ ଇତ୍ୟାଦି ଛୋଟ କବିତା ଗୁଡ଼ିକୁ ଆମେ ଯେତେବେଳେ ପଢ଼ୁ କିମ୍ବା କୃଷକ ସଙ୍ଗୀତର କିଛି କୃଷି ସମ୍ପର୍କିତ କବିତାକୁ ଆମେ ପଢ଼ୁ, ସେତେବେଳେ ଆମେ ଗଙ୍ଗାଧରଙ୍କ କବିତାରେ ଆଧୁନିକ ଆବୃତ୍ତି ପ୍ରଧାନ ଶୈଳୀକୁ ଲକ୍ଷ୍ୟ କରୁ। ତେଣୁ ଏଇଭଳି ଭାବରେ ଓଡ଼ିଆ ସାହିତ୍ୟ ଖଣ୍ଡକାବ୍ୟ, ଗୀତି କବିତା, ଶୋକଗୀତିକା, ଚତୁର୍ଦଶପାଦୀ କବିତା, ଗାଥା କବିତାର ରଚନାତ୍ମକ ଗଠନାତ୍ମକ ପଦ୍ୟରୀତିକୁ ଆଧାର କରି ମଧ୍ୟଯୁଗୀୟ କାବ୍ୟ ପୁରାଣର ଧାରାକୁ ଛାନ୍ଦ ବହୁଳ ବାହୁଲ୍ୟ, ଅଳଙ୍କାର ବାହୁଲ୍ୟ ପାରମ୍ପରିକ ଧାରାକୁ ଭାଙ୍ଗିଦେଲା। ତେଣୁ ଆଧୁନିକତା ଆମ ସାହିତ୍ୟରେ ଯେତିକି ପରିମାଣରେ ଭାବ ଦୃଷ୍ଟିରୁ ଆସିନି, ଅଧିକ ପରିମାଣରେ ଆମ ସାହିତ୍ୟରେ ଫର୍ମ, ପ୍ରକାଶ ଭଙ୍ଗୀ, ରଚନା ଭଙ୍ଗୀ, ଶୈଳୀତାତ୍ତ୍ୱିକ ବିନ୍ୟାସ ଦିଗରୁ ଆସିଛି। ଆମେ।
ଆମେ ପ୍ରେମକୁ, ଶୃଙ୍ଗାରିକତାକୁ, ଈଶ୍ୱରକୁ ବା ଆଧ୍ୟାତ୍ମିକତାକୁ, ପ୍ରକୃତିକୁ ବା ପ୍ରକୃତି ଭିତରେ ସାର୍ବଭୌମ୍ୟ ଈଶ୍ୱରଙ୍କ ଉପସ୍ଥିତିକୁ ଆଧୁନିକ କବିତାରେ ଅଧିକ ଅଧିକ ମାତ୍ରାରେ ପ୍ରକାଶ କରିଛୁ। ଏଗୁଡ଼ିକ ମଧ୍ୟ ମଧ୍ୟଯୁଗରେ ଥିଲା। ତେଣୁ ବିଷୟବସ୍ତୁ ଦୃଷ୍ଟିରୁ ଆମେ ବିଶେଷ ନୂତନ ଆଣିନୁ, ଆମେ ଉପସ୍ଥାପନା ଚାତୁରୀ ଦୃଷ୍ଟିରୁ ନୂତନ ଆଣିଛୁ। ଅବଶ୍ୟ ରାଧାନାଥଙ୍କର କବିତାରେ ଏ ଖଣ୍ଡ କାବ୍ୟରେ ପ୍ରକୃତି ସୌନ୍ଦର୍ଯ୍ୟ, ବିସ୍ମୟ ଓ ପ୍ରେମର ଯେଉଁ ମାନସିକ ବ୍ୟାପାର, ସେଠି ପ୍ରେମ କାହାଣୀ ପ୍ରଧାନ ଥିଲା। ଜଣେ ଜଣକୁ ଭଲ ପାଇବ, ଏଇଟା ଆସ୍ତେ ଆସ୍ତେ ବଢିବ, ଅପରିଧିମ ହବ। କିନ୍ତୁ ଏଠି ପ୍ରେମର ଯେଉଁ ଖଣ୍ଡ ଖଣ୍ଡ ଖଣ୍ଡିତାଂଶ ମାନସିକ ଆବେଗ ଗୁଡ଼ିକ ରାଧାନାଥ ଆମକୁ ପ୍ରଦାନ କଲେ। ତେଣୁ ମଧ୍ୟଯୁଗୀୟ ଶୃଙ୍ଗାର ସର୍ବସ୍ୱ ପ୍ରଣୟ ଚେତନା ରାଧାନାଥଙ୍କର ଚନ୍ଦ୍ରଭାଗା, ଆଉ କଣ କଣ ନାଁ କହିଯା, ଉଷା, ନନ୍ଦିକେଶ୍ୱରୀ, କେଦାର ଗୌରୀ, ଯଯାତି, ଏଥିରେ ଯୋଉ ପ୍ରେମ ବ୍ୟାପାରଟି ସଂଗଠିତ ହୋଇଛି, ଇଏ ବ୍ୟାପାରଟି ହେଉଛି ଖଣ୍ଡ ଖଣ୍ଡ ମାନସିକ ଆବେଗ। ମଧ୍ୟଯୁଗୀୟ ସାହିତ୍ୟ ଉଦାହରଣ ସ୍ୱରୂପ ଗୋଟିଏ ଆମେ ନେଲେ ଜାଣିଦେବା ଯେ ମଧ୍ୟଯୁଗୀୟ କାବ୍ୟ ପୁରାଣ କଣ କହୁଥିଲା ପ୍ରେମକୁ ନେଇ, ରାଧାନାଥଙ୍କ ପ୍ରେମ କଣ କହୁଥିଲା। ମଧ୍ୟଯୁଗୀୟ କାବ୍ୟରେ ଲାବଣ୍ୟବତୀ, ପରିମଳା, ଶଶିସେନା, ଆଉ କିଏ କିଏ ଅଛନ୍ତି, ପ୍ରେମଲୋଚନା, ଲୀଳାବତୀ, ହାରାବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି ମାନେ ସୂର୍ଯ୍ୟକୁ ହାତ ବଢେଇ କହୁଥିଲେ, ହେ ନାୟକ, ଆମେ ଏକମାତ୍ର ତୁମର, ଆଉ କାହାକୁ ମନ ଦେଇନୁ। ସୂର୍ଯ୍ୟ ଧର୍ମ ଦେବତାକୁ ସାକ୍ଷୀ ଦଉଛୁ, ଆମେ ତମର ବା କଣ ଏକ ପତ୍ନୀ, ସ୍ୱକୀୟ ପତ୍ନୀ ପ୍ରେମର ଆମେ ହଉଛୁ କେବଳ ତମର, ଆଉ କାହାକୁ ଆମ ଦେହରେ ଆଉ କିଛି ସ୍ପର୍ଶ ବାଧେ। କିନ୍ତୁ ରାଧାନାଥଙ୍କ ସୂର୍ଯ୍ୟ ପ୍ରେମର ପ୍ରତୀକ କଣ ହେବେ? ବିକଳ ହେଇକରି ଗୋଟେ ନାବାଳିକା ପଛରେ ଦୌଡ଼ିଲେ। ଦୌଡ଼ି ଦୌଡ଼ି କହିଲେ, କଣ କହିଲେ? ଯେଣେ ଅନଉଛୁ ଲଳନା ଫୁଲ ଯାଏ ବରସି। ଡିଫରେନ୍ସ ଆବେଗ। ସେଠି ଧର୍ମ, ନୀତି, ନୈତିକତା, ଆଦର୍ଶ, ଭାରତୀୟ ପାରମ୍ପରିକ ପୁରାଣ ଧର୍ମୀ ମୂଲ୍ୟବୋଧ ପ୍ରେମକୁ ଏକ କାହାଣୀ ପ୍ରଧାନ ସାମାଜିକ ବ୍ୟବସ୍ଥା ଭାବରେ ବିଚାର କରିଥିଲା। ସୋସିଆଲ ଷ୍ଟ୍ରକ୍ଚର ଭିତରେ ପ୍ରେମକୁ ଦେଖୁଥିଲେ କବି। କିନ୍ତୁ ରାଧାନାଥଙ୍କ ସମୟରେ ବ୍ୟକ୍ତିଗତ ଇଣ୍ଡିଭିଜୁଆଲିଷ୍ଟିକ ଆଟିଚ୍ୟୁଡ, କବିତା ସମାଜକୁ, ନୀତିକୁ, ଧର୍ମକୁ, ସାମୂହିକ ଆବେଦନକୁ ତ୍ୟାଗ କରି ବ୍ୟକ୍ତି ମନ ଓ କବିର ବ୍ୟକ୍ତିନିଷ୍ଠ ଭାବନା ସହିତ ଜଡ଼ିତ ହେଇଗଲା, ଆବେଗ ସହିତ, କଳ୍ପନା ସହିତ, ଭାବପ୍ରବଣ ସହିତ, ଇମୋସନ, ଇଣ୍ଟୁସନ, ଫିଲିଂ ଏବଂ ତାର ଇଣ୍ଡିଭିଜୁଆଲିଷ୍ଟିକ ଭିଜନ କବିର ମାନସିକ ବ୍ୟାପାରର ପ୍ରସଙ୍ଗ ହେଇଗଲା। ତେଣୁ ସୂର୍ଯ୍ୟକୁ ଯେଉଁ ଦେଶର, ଯେଉଁ ଭାଷା ବ୍ୟବସ୍ଥାର, ଯେଉଁ ଭାଷା ସଂସ୍ଥାପନର କବିମାନେ ଲୁଇପା, ହାଡ଼ିପା, ଜଳନ୍ଧରୀପା ଦେଇ, ସାରଳା ଦାସ ଦେଇ, କବି ସୂର୍ଯ୍ୟ ବଳଦେବଙ୍କ ପର୍ଯ୍ୟନ୍ତ ସୂର୍ଯ୍ୟକୁ ସାକ୍ଷୀ ରଖିକିରି କହୁଥିଲେ ଆମେ ସ୍ୱର୍ଗୀୟ ପ୍ରେମ କରୁଛୁ, ସେଇ ଜାତିର ଆଧୁନିକ ସର୍ବଶ୍ରେଷ୍ଠ ଶିକ୍ଷିତ କବି ରାଧାନାଥ ତ କାବ୍ୟନାୟକ ଧର୍ମଦେବତା ସୂର୍ଯ୍ୟକୁ କନ୍ଦର୍ପ କହିଲା, ଯେଜେଡ଼େ ତେଜସ୍ୱୀ ତାତେଜ ମତେ ଅଛଇ ଜଣା, ଫୁଲ ଧନୁ ଆଗେ ପଡ଼ିଲେ ବୁଦ୍ଧି ହୁଅଇ ବଣା। ବୁଝିଲୁ ସୂର୍ଯ୍ୟ, ତୁ ଯେଡ଼େ ତେଜସ୍ୱୀ ହ, ଗୋଟେ ପ୍ରେମ ଶର ଯଦି ମାରିଦେବି ତୋ ମନର ଆବେଗ ଖାଲି ଉବୁଟୁବୁ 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 ହବ। ଦେଖିଦେବୁ ବେଟା, ଦେଖିଦେବି, ରହ ବେଟା, କୁଆଡ଼େ ଯିବୁ, କାଣା କରିବୁ ଦେଖିବା। ଦିନେ ଯେମିତି ଦେଖିଲା ସୂର୍ଯ୍ୟ ଏକୁଟିଆ ଅଛି, ନାବାଳିକାଟେ ଯାଉଛି, ମାରିଦେଲା ଗୋଟେ ଶର ଏପଟକୁ, ଗୋଟେ ଶର ଏପଟକୁ। ଆମ ଧର୍ମ ଦେବତା ସବୁ ବୁଲିକିରି ଗୋଳେଇଲେ ତା ପଛେ ପଛେ, ଆ ବୋଲି ମାଡ଼ି ବସିବାକୁ ଦୌଡ଼ିଲେ। ସିଏ ହରିଣ ଭଳିଆ ଦୌଡ଼ିଲା, ଇଏ ମାନେ ମାଉଁସ ଖିଆ ବାଘ ଭଳିଆ ଲମ୍ପଟ ଭଳିଆ ତା ପଛେ ପଛେ ଗୋଡ଼େଇଲା ଧର୍ଷଣକାରୀ। ମାର୍କ କଣ ହେଇଛି? ମାନସିକ ଆବେଗ। ଆଉ ସୂର୍ଯ୍ୟ ଧର୍ମ ଦେବତା ରହିଲାନି। ପ୍ରେମ ଦୃଷ୍ଟିରେ ଗୋଟିଏ ମାନବୀୟ ଆବେଗକୁ ଈଶ୍ୱର ଦେବତା ଭିତରେ ଖଞ୍ଜି ଦେବାର ଦୁଃସାହସିକ ସଂକଳ୍ପ କରିପାରିଲେ ରାଧାନାଥ। ଏଇ ଚେତନା ସେ ଆଣିଲେ ଲୋକଙ୍କୁ। ପୁଣି ଥରେ ଆମେ ନଟବର ସାମନ୍ତରାୟ, ନରେନ୍ଦ୍ରନାଥ ମିଶ୍ର, ଆମେ ପାଶ୍ଚାତ୍ୟ ଆଲୋଚକ କିମ୍ବା ଭାରତର ଅନ୍ୟାନ୍ୟ ଆଲୋଚକକୁ ଯିବାନି, ଆମରି ଆଲୋଚକ ଆମ ଭିତରେ ବହୁତ ବଡ଼ ଅଛି। ଶ୍ରୀନିବାସ ମିଶ୍ର, ଗୋପାଳ ମିଶ୍ର, ବୈରାଗୀ ଚରଣ ଜେନା, କ୍ଷେତ୍ରବାସୀ ନାୟକ, କୃଷ୍ଣଚନ୍ଦ୍ର ବେହେରା, ନିତ୍ୟାନନ୍ଦ ଶତପଥୀ ପ୍ରମୁଖ ବିଶିଷ୍ଟ ଆଲୋଚକମାନଙ୍କ ଆଲୋଚନାକୁ, ବିଗବତାର ସମୀକ୍ଷା ଧାରାକୁ ବିଚାର କଲେ ଆମେ ଦେଖିବା ଇଏ ସମସ୍ତେ ଗୋଟିଏ କଥାରେ ଏକମତ ହେଇଛନ୍ତି। କଣ ସେ କଥାଟି? ନା ସେ କଥାଟି ହେଉଛି ଯେ ନଟବର ସାମନ୍ତରାଙ୍କ ଠାରୁ ଦାଶରଥି ଦାସଙ୍କ ପର୍ଯ୍ୟନ୍ତ ଓଡ଼ିଶାର ପ୍ରତ୍ୟେକ ବିଦ୍ୱାନ ଗବେଷକମାନେ ଏଇ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଇଛନ୍ତି ଯେ ଆଧୁନିକ ଓଡ଼ିଆ ସାହିତ୍ୟ ଭାରତବର୍ଷରେ ଇଂରେଜ ଉପନିବେଶବାଦ କର୍ତ୍ତୃକ ବା ପ୍ରାଧାନ୍ୟ ଦ୍ୱାରା ବିକାଶ ଲାଭ କରିଥିବା ରେନେସାନ୍ସର ପରିଣାମ। ଯେଉଁ ନବଜାଗରଣର ଅଧ୍ୟାୟ 1830 ମସିହାରେ ଲର୍ଡ ୱିଲିୟମ ବେଣ୍ଟିଙ୍କ ଠାରୁ ଆରମ୍ଭ ହେଲା, ଆର୍ଯ୍ୟ ଧର୍ମ, ବ୍ରାହ୍ମ୍ୟ ଧର୍ମ, ଭାରତୀୟ ସେବା ସଂସଦ, ଇଂରେଜୀ ଶିକ୍ଷାର ପ୍ରଚଳନ ଏବଂ ଈଶ୍ୱର ଧର୍ମଶାସ୍ତ୍ର ପୁରାଣକୁ ପରିହାର କରି ମଣିଷ ଉପରେ ଗୁରୁତ୍ୱ ଦେବା, ମାନବୀୟ ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦେବା, ସମାଜକୁ ମାନବବାଦୀ ଦୃଷ୍ଟିଭଙ୍ଗୀ ଦୃଷ୍ଟିରୁ ବିଚାର କରିବା, କୁସଂସ୍କାର ପ୍ରଥାକୁ ପରିହାର କରି ରିଫର୍ମିଷ୍ଟିକ ଆଟିଚ୍ୟୁଡ, ଗୋଟେ ସଂସ୍କାରବାଦୀ ବିଚାରବୋଧରେ ନାରୀ ପୁରୁଷକୁ ବିଚାର କରିବା।
ହେଲେ ଏଇ ଯୋଉ କ୍ଲାସଟା ଗୋଟେ ଉଦ୍ଦର ସାର୍ ନେବେ, ମୁଁ ସେପଟେ ଅଫିସରେ ଟିକେ କାମ ଅଛି, ଆସିବି, ମୁଁ ଗୋଟେ କ୍ଲାସ୍ ନେବି, ତମେ ଘରେ
ଆଜି କରିବାନି ଯେ ସେଇଟା ସେ ଦେଖିଲନି ଆରମ୍ଭ କରନି।
ହଁ। ହଁ, ଗୋଟେ କ୍ଲାସ୍ ଗୋଟେ କରିକି ଦେବେ ଆଉ ମୁଁ ଆରମ୍ଭ କଲି, ଆଉ ନା ଉପସ୍ଥାପନ ହୁଏନି।
ହଁ, ଠିକ ଅଛି, ମୁଁ ଯାଉଛି ଆଉ ଟିକେ କରିଦେବା ହେଇଗଲାଣି, ବ୍ରଜ ଛତା କରିଦେଇଛି। ଆରେ ଶଳା ପୁରୁଣା ମାଲରେ, ପୁରୁଣା ମାଲରେ ତାଙ୍କର ନାହିଁ ନୂଆ ପଇଠ। ଯା କି ଆଧୁନିକ ପଢେଇବି ମୁଁ।
ପରମ୍ପରା ଭାଙ୍ଗିନି।
ହଉ, ତାହେଲେ ଶେଷ ମନ୍ତବ୍ୟ ହେଲା କଣ ନା 1930 ମସିହାରୁ 1830 ମସିହାରୁ 1870 ମସିହା ଭିତରେ ନୂତନ ଇଂରେଜୀ ବିଦ୍ୟାଳୟ ଗୁଡ଼ିକର ପ୍ରତିଷ୍ଠା, ଇଂରେଜୀ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଧାରାର ବିକାଶ, ମୁଦ୍ରା ଯନ୍ତ୍ରର ପ୍ରତିଷ୍ଠା, ଛାପାଖାନା ମାଧ୍ୟମରେ ମୁଦ୍ରିତ ପାଠ୍ୟପୁସ୍ତକର ପ୍ରଚଳନ, ଜମିଜମା ବନ୍ଦୋବସ୍ତ, ପ୍ରତ୍ୟେକ ମଣିଷର ସାମାଜିକ ଲୋକାଚାରରେ ଅଂଶଗ୍ରହଣ କରିବାର ଅଧିକାର, ଧର୍ମ ସଂସ୍ଥା ଗୁଡ଼ିକୁ ସରକାର ଅଧୀନକୁ ଆଣି ଦେବୋତ୍ତର ଆଇନର ପ୍ରଚଳନ, ଜମିଦାରୀ ପ୍ରଥାର ପ୍ରଚଳନ, ସାମନ୍ତବାଦର କ୍ରମବିଲୟ, ପ୍ରତ୍ୟେକ ମଣିଷକୁ ମାନବୀୟ ଦୃଷ୍ଟିକୋଣରୁ ମର୍ଯ୍ୟାଦା ଦେବାର ଦୃଷ୍ଟିଭଙ୍ଗୀର କ୍ରମୋନ୍ନତି, ଧୀରେ ଧୀରେ ବିକାଶିତ ଏକ ମାନସିକତାର ଉଦ୍ବେଳନ, ଓଡ଼ିଆ ଭାଷାକୁ ପ୍ରତିବେଶୀ ଭାଷାଙ୍କ ଠାରୁ ସୁରକ୍ଷିତ ରଖି ତାକୁ ଆଧୁନିକ ଜ୍ଞାନ ବିଜ୍ଞାନର ସମକକ୍ଷ ଭାଷାରେ ରୂପାନ୍ତରିତ କରିବାର ସଂଘର୍ଷ, ଭାରତ ପ୍ରତି ଉତ୍କଳୀୟ ମୂଲ୍ୟବୋଧ ପ୍ରତି ଏକ ଜାତୀୟବାଦୀ ଦୃଷ୍ଟିଭଙ୍ଗୀର ବିକାଶ, ଏହି ପୃଷ୍ଠଭୂମି ଉପରେ ଏବଂ ଆଧୁନିକ ଏହି ଭାବଗୁଡ଼ିକୁ ସମୂହ ଜନତାରେ ପ୍ରସାରିତ କରିବା ପାଇଁ ଆଧୁନିକ ପତ୍ରପତ୍ରିକା ଗୁଡ଼ିକର ବିକାଶ। ଏଇଭଳି ଏକ ପୃଷ୍ଠଭୂମିରେ 1870 ମସିହା ବେଳକୁ ଓଡ଼ିଆ ସାହିତ୍ୟର ପ୍ରଥମ ପତ୍ରିକା କିଏ? ଓଡ଼ିଆ ସାହିତ୍ୟର ପ୍ରଥମ ସାହିତ୍ୟ ପତ୍ରିକା କିଏ?
ସାହିତ୍ୟିକ ଦର୍ପଣ, ଉତ୍କଳ ଦର୍ପଣ। ଉତ୍କଳ ଦର୍ପଣ ନା?
ଉତ୍କଳ ଦର୍ପଣ ନା ଉତ୍କଳ ପତ୍ର?
ଉତ୍କଳ ଦର୍ପଣ।
ଉତ୍କଳ ଦର୍ପଣ। କୋଉ ମସିହା?
73 ସାର୍।
1873 ମସିହା। ତେଣୁ 1873 ମସିହାରେ ଉତ୍କଳ ଦର୍ପଣ, ମଧୁପ, ଉତ୍କଳ ମଧୁପ, ଆଶା, ଉତ୍କଳ ହିତୈଷିଣୀ, ସମ୍ବଲପୁର ହିତୈଷିଣୀ, ଉତ୍କଳ ପ୍ରଭା, ଇନ୍ଦ୍ରଧନୁ, ବିଜୁଳି, ଉତ୍କଳ ସାହିତ୍ୟ, ମୁକୁର, ଏଇଭଳି ସାହିତ୍ୟ ପତ୍ରିକା ଗୁଡ଼ିକୁ ପୃଷ୍ଠଭୂମିରେ ରଖି 1873 ମସିହାରୁ 1900 ମସିହା ଭିତରେ ଆଧୁନିକ ଓଡ଼ିଆ, ଅବଶ୍ୟ ମୁକୁର ସେତେବେଳକୁ ପ୍ରକାଶିତ ହେଇନି, ମୁକୁର 1906ରେ।
ସାର୍, କୁଜିବରଟା କେବେ ବାହାରିଥିଲା ସାର୍?
କୁଜିବର ସହିତ କିଛି ସମ୍ପର୍କ ନାହିଁ, ସାହିତ୍ୟ ସହିତ କୁଜିବରର ସମ୍ପର୍କ ନାହିଁ।
ସାର୍, ସେଇଟା।
ମୋର କିଛି ନଥିଲା, ମୋ ସ୍ତ୍ରୀର କିଛି ନଥିଲା, କିଛି ନାହିଁ। ମୋ ଅଜାର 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 ଗୋଟେ ଏଡ଼େ ବଡ଼ ଡ୍ୟାସ୍ ଥିଲା। ଇଏ ଯାହା କୁଜିବର ସେଇଆ। କୁଜିବରକୁ ଯେତେବେଳେ ଆମେ ଆଧୁନିକ ଓଡ଼ିଶାର ସାମାଜିକ, ରାଜନୈତିକ, ଆଧ୍ୟାତ୍ମିକ ମୂଲ୍ୟବୋଧର ବିକାଶ ବିଷୟରେ ଆଲୋଚନା କରିବା, ସେତେବେଳେ ଉତ୍କଳ ଦର୍ପଣ, ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ସଂସ୍କାରକ, ଆଲୋଚନା, ବୋଧୋଦୟିନୀ, ବାଲେଶ୍ୱର ସମ୍ବାଦ ବାହିକା, ନବସମ୍ବାଦ, ଏଗୁଡ଼ିକ ସବୁ ଆସିଯିବ।
ହୁଁ।
ଆମେ ସାହିତ୍ୟ ପଢୁଛେ। ତେଣୁ କୁଜିବର ହେଉଛି ମିଶନାରୀ ଧର୍ମର ପ୍ରଚାର ବଳରେ ଅନେକ ହିନ୍ଦୁବାଲା ରାତାରାତି ଔଷଧ ଲୋଭରେ, କାରଣ ବଟିକା ଆଣିକିରି ସେତେବେଳେ ଆମେ ଆଗରୁ ଚରମଣି ଖାଉଥିଲେ, ଔଷଧ ଲୋଭରେ, ଡ୍ରେସ୍ ଲୋଭରେ ସେମାନେ ଆଣିକିରି ମଧ୍ୟ ଚୁଡ଼ି, ଶାଢ଼ୀ, ଉତ୍ତରୀୟ ବାଣ୍ଟିଲେ ମିଶନାରୀ ମାନେ। ଏଇ ସବୁ ନୂଆ ନୂଆ ଚକଚକ ଜିନିଷ ଲୋଭରେ ଅନେକ ମିଶନାରୀ ହେଇଯାଉଥିଲେ। ମୋ ସହିତ ଗୋଟେ ବଢିଆ ଝିଅଟେ ପଢୁଥିଲା, ତା ନାଁ ହଉଛି ସଂଘମିତ୍ରା ଆଚାର୍ଯ୍ୟ।
ଆଚ୍ଛା।
ଭାରି ସୁନ୍ଦରିଆ ଝିଅଟି। ତାକୁ ସିଏ ଆଗରେ ବସିଥିବ, ଆମ ହାରିକୁଲି ମିର୍ଜା ମରିଗଲେଣି, ସାର୍ ଆସି ଗୋଡ଼ ଏମିତି ପକେଇ ଦେଇକିରି, ଆଚାରୀ ଆଜି କାହିଁ ତୁମେ ଭାରି ଭଲ ଦେଖାଗଲ। ମୁଁ କହିଲି ସାର୍ ମୁଁ ଭଲ ଦେଖିବାକୁ, ମୁଁ ତାକୁ ଅନେଇନି, ଆପଣ ଅନେଇ ଦେଲେଣି। ଟିକେ ବସ୍। ସବୁବେଳେ ଗୋଟେ ଗଣ୍ଡଗୋଳ ଆରମ୍ଭ କରିବା, କାହିଁକି ତୁ ମୋ ଉପରେ କହିଲୁ? ମୁଁ କହିଲି ସାର୍ ମୁଁ ଆପଣଙ୍କ ତଳେ କହିଛି, ଆପଣ ପ୍ରଥମେ କହିଲେ। ବୁଢା ଭାରି ଭଲ ପାଉଥିଲା ସୁନ୍ଦରୀ ତାର। ମୁଁ ତା କଥା କହିବାର ଉଦ୍ଦେଶ୍ୟ ହେଉଛି ସଂଘମିତ୍ରା ଆଚାର୍ଯ୍ୟ। ଆକ୍ଚୁଆଲି ତାର ବଂଶଧରର ପ୍ରଥମ ଗଙ୍ଗାଧର ଆଚାର୍ଯ୍ୟ ବୋଲି ଜଣେ ବ୍ୟକ୍ତି ଥିଲେ।
ଥିଲେ।
1843 ମସିହାରେ ପ୍ରଥମ ବ୍ରାହ୍ମଣ ଯିଏ ମିଶନାରୀ ଧର୍ମ ନେଇଗଲା, ତା ବଂଶଧରର ପିଲାଟି ହେଉଛି ସଂଘମିତ୍ରା ଆଚାର୍ଯ୍ୟ। ଆଚାର୍ଯ୍ୟରୁ ଆଚାର୍ଯ୍ୟ, ଏମିତି କେତେ ନେଇଛନ୍ତି। ତେଣୁ ସେଇ ମିଶନାରୀ ମାନଙ୍କର କର୍ମ ବର୍ଦ୍ଧିଷ୍ଣୁ ମିଶନାରୀ ଖ୍ରୀଷ୍ଟ ଧର୍ମର ପ୍ରସାରକୁ ବ୍ୟାହତ କରିବାକୁ ଯାଇ ଏବଂ ସେଥିରେ ଏକ ବାଧକ ସୃଷ୍ଟି କରିବାକୁ ଯାଇ ସାଧୁଚରଣ ଦାସ ଚୌଦ୍ୱାରରୁ ଅନୁଗୁଳ ପର୍ଯ୍ୟନ୍ତ ବୁଲି ବୁଲି ନିଜ ହାତରେ ହିନ୍ଦୁ ଧର୍ମର ମହତ ବାଣୀ ଏବଂ ହିନ୍ଦୁ ଧର୍ମରେ ରହିଥିବା କୁସଂସ୍କାର ଗୁଡ଼ିକ ଦ୍ୱାରା ହିନ୍ଦୁ ଧର୍ମ କେମିତି ନଷ୍ଟ ହେଉଛି, ସେ କୁସଂସ୍କାର ସମ୍ପର୍କରେ ଜନସଚେତନତା ସୃଷ୍ଟି କରୁଥିଲେ ଏବଂ ତାହା ଥିଲା କୁଜିବର ପତ୍ରିକା।
ହଁ, ବୁଝି।
ଯେହେତୁ କୁଜିବର ତାର ମଠରୁ, ଆଶ୍ରମରୁ ସେଇଟା ପ୍ରକାଶ ପାଇଥିଲା।
ପ୍ରକାଶ ପାଇ।
ହେଲା, ଟିକେ ଛିଡ଼ା ହବରେ, ଛିଡ଼ା। ଗୋଟେ ମଲା ଗୋଟେ ମଇଲା। କିଏ କିଏ ହାତ ଟେକିଲ ପାଇଲ ନେଟ?
JRF ପାଇଲ, ଜ୍ଞାନୀ ଆସିନାହାନ୍ତି, ପଣ୍ଡିତ ହେଇଗଲେ। ଆମେ JRF ପାଇଛୁ, ଜ୍ଞାନୀ ଗୁଡ଼ାକ ଶ୍ରେଣୀ ଗୃହରୁ କିଛି ପାଇନୁ। ଆମର ଜ୍ଞାନ ତ ରାତିରେ ଶୋଇଲେ ସକାଳୁ ପଡ଼ିଥିଲା। ହଉ, ସେ ଯେଉଁମାନେ ନେଟ୍ ପାଇଲେ ତାଙ୍କ ପାଇଁ ଗୋଟେ ତାଳି ହଉ। ମୁଁ ନେଟ୍ ପାଇନାହାନ୍ତି, ତା ପାଇଁ ବର୍ତ୍ତମାନ ଶୋକ ସଭା।
ଆଶୁତୋଷ ପଟ୍ଟନାୟକ।
ଡକ୍ଟର ଆଶୁତୋଷ ପଟ୍ଟନାୟକ 1962 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରେ, ମୁଁ ସେ ବର୍ଷକୁ ଜନ୍ମ ହେଇନି। ମୁଁ ମୋ ମା ପେଟରେ ବିନ୍ଦୁ ସଂସ୍ଥାପନ ନହେବା ଆଗରୁ ସେ ବିଭାଗର ଅଧ୍ୟାପକ ଭାବରେ ଜଏନ୍ କରିଥିଲେ। ଦୀର୍ଘ 37 ବର୍ଷ କାଳ ପ୍ରଫେସର ଭାବରେ।